ଆପଣ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି, ପୁରା ଅଲଗା ରେଟ୍ରେ। 5 ମିନିଟ୍ ହେଲା, ଦେଖନ୍ତୁ ପୁରା ପାଣି ପୁରା ଦାଣ୍ଡରେ କେତେ ଛିଡ଼ା କେତେ, ଦେଖନ୍ତୁ ପୁରା ଖତରନାକ ବର୍ଷା ହେଉଛି। ଆପଣ ଚାମଚାଟି ମାର୍କେଟରେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ବ୍ରିଜଟା। ରିଚାର୍ଜ କରିବା ପାଇଁ ଏତିକି କଷ୍ଟ ଦେଖନ୍ତୁ। ସାଙ୍ଗମାନେ, ଫାଇନାଲ୍ ସେ ଦୋକାନରେ ପହଞ୍ଚିବେ। ବର୍ତ୍ତମାନ ସେ ନାହାନ୍ତି, ଆସିଲେ ରିଚାର୍ଜ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖନ୍ତୁ ବର୍ତ୍ତମାନ ଭାତ ପୁରା ମାଛ ତରକାରୀ ଯାଇଛି। ଆପଣ ଦେଖନ୍ତୁ ମାଛ ଗୁଡ଼ା କ'ଣ ଦେଖାଯାଉଛି, ପୁରା ଭାତ ମାଛ ଉଡ଼ିଲା ଏବେ। ଚାଲନ୍ତୁ ବର୍ତ୍ତମାନ ଡେରି ନକରି ଖାଇବା, ପୁରା ଭୋକ ଲାଗିଲାଣି। ଜୟ ଜଗନ୍ନାଥ friends, welcome to back my new vlog. ମାସ ଆପଣ ଭଲରେ ଥିବେ। ବର୍ତ୍ତମାନ ସମୟ ହେଇଛି 8:30। ଆଜି ବ୍ଲଗ୍ ବନଉ ବନଉ ବହୁତ ଲେଟ୍ ହେଲା। ମାନେ ମୁଁ ଟିକେ ଆଜି ଉଠିଲି 8ଟା ବେଳେ। ଉଠିକି ମୁଁ ଖାଇସାରିକି ଟିଆକୁ ବର୍ତ୍ତମାନ ଖାଇବା ପିଇବା ଦେଇ ଦେଇକି ବ୍ଲଗ୍ ଷ୍ଟାର୍ଟ କଲି। ମୁଁ ଆପଣଙ୍କୁ ଦେଖାଉଛି। ମାନେ ଦେଖନ୍ତୁ, ବର୍ତ୍ତମାନ ଟିଆ ସେଇଠି ଅଛି। ଆଜି ମାନେ ସୋଲା ସରିଥିଲା, ମଟର ଦେଇଛି ଖାଇବା ପାଇଁ, ମଟର ବି ଖାଉଛି। ଖାଇବା ପିଇବା ଦେଇ ଦେଇକି ଏବେ ବ୍ଲଗ୍ ବନେଇଲି। ଆଉ ବ୍ଲଗ୍ ଆଗକୁ ଦେଖିବ, ବ୍ଲଗ୍ର ଆଗକୁ ଯିବାକୁ ମୁଁ ଆପଣଙ୍କୁ ଗୋଟେ ବେଡ୍ ନ୍ୟୁଜ୍ କହୁଛି। ଆପଣ ସେଠି ନ୍ୟୁଜ୍ଟା ଆଗରୁ ଶୁଣିଥିବେ। ମାନେ ଆମର ଜିଓ, ଏୟାରଟେଲ୍ ସବୁ ସିମ୍ରେ ରିଚାର୍ଜ ମାନେ 50-60 ଟଙ୍କା ଲେଖା ବଢ଼ିଯାଇଛି। ଠିକ୍ ସେଇ ବଢ଼ିଯାଇଛି ବୋଲି ଆଜି ମୋର ରିଚାର୍ଜ ବି ଆଜି ସରିଯିବ 2-3ଟା ବେଳେ। ଆଜି ବନେଇକି ଏବେ ବର୍ତ୍ତମାନ ଯିଏ ମାର୍କେଟ ଯିବାର ଅଛି, ଆଉ ଟିକେ ପରେ ମାନେ ଇନକମ୍ ସାର୍ଟିଫିକେଟ୍ କାଢ଼ିବାର ଅଛି, ସେଥିପାଇଁ ଯିବି କାଢ଼ିବା ପାଇଁ। ଯେ ଆପଣ ବ୍ଲଗ୍ ଏଣ୍ଡ ଯାହା ଦେଖନ୍ତୁ, ସେଠି ଗଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆଜି ଯେଉଁ 3ଟା ବେଳେ ରିଚାର୍ଜ ସରିଯିବ, ଯଦି ରିଚାର୍ଜ କଲି ତାହେଲେ ଆପଣ ଏଇ ବ୍ଲଗ୍ ଭିଡ଼ିଓକୁ କାଲି ଦେଖିପାରିବେ। ଯଦି ରିଚାର୍ଜ ନ କଲି ଆପଣ ଦେଖିପାରିବେନି। ଭାବୁଛି ରିଚାର୍ଜ କରିଦେବି ଯାଇକି ଆଜି ବେଳେବେଳେ, ଦେଖିବା କ'ଣ ହେଉଛି। ସେଥିପାଇଁ ଆଜି ଆପଣ ବ୍ଲଗ୍ ଏଣ୍ଡ ଯାହା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଆଜି ଦିନ ସାରା ଯାହା ବି କିଛି ହେବ ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଚାଲନ୍ତୁ ଏବେ ଯିବା। ଆଜିର ମେଘ ବି ପୁରା ଖରା ଟିକେ ଟିକେ କରିଥିଲା ଏଇଖିନି, ମେଘ ବି ଜୋରସେ ଉଠେଇକି ଆସିଲାଣି। ମୁଁ ଆପଣଙ୍କୁ ଦେଖାଉଛି। ମାନେ ଆପଣ ଦେଖନ୍ତୁ, ବର୍ତ୍ତମାନ ମେଘ ଉଠିକି ଆସିଲାଣି, ଦେଖନ୍ତୁ ଜୋରସେ ପୁରା ପୁରା ହେଉଛି କି ନାହିଁ। ଆଉ ବର୍ତ୍ତମାନ ମୁଁ ଉଠି ସାରିକି ଛକକୁ ଯାଇଥିଲି ଏବେ, ମାନେ ଟିଆ ଫିଆକୁ ଖାଇତେ ଦେଇ ଦେଇକି ଛକକୁ ଯାଇଥିଲି ଦେଖନ୍ତୁ ମାଛ ଆଣିବା ପାଇଁ। ଆପଣ ଦେଖନ୍ତୁ, ୟାରି ଭିତରେ ଅଛି ଏଇଠି। ଆଉ ଏଠି କ'ଣ ମଟର ଦେଇଛି ଖାଇବା ପାଇଁ। ଦେଖନ୍ତୁ, ମଟର ଦେଇଛି, ମଟର ବି ଖାଉଛି। ମିଠୁ ମିଠୁ ଦେଖନ୍ତୁ, କାମୁଡ଼ା ନେଇଛି ଯାଇନାହିଁ। ମାନେ ଫିରିକା ମାଛ ନେଇକି ଆସିଲି କିଲେ। ଆଉ ଦେଖନ୍ତୁ, ମାନେ ଉଠିକି ବ୍ରସ୍ କରିଦେଇ ଖାଇକି ଯାଇକି ଛକ ଉପରୁ ମାଛ ନେଇକି ଆସିକି ରଖିଦେଇକି ବ୍ଲଗ୍ ଷ୍ଟାର୍ଟ କଲି। ତ ସାଙ୍ଗମାନେ, ଆପଣ ଦେଖନ୍ତୁ ବର୍ତ୍ତମାନ ଏଇଠି ମାଛ ଖେଳା ଚାଲିଛି। ଆପଣ ଦେଖିପାରୁଥିବେ। ମାନେ ଦେଖନ୍ତୁ, ଏଇ ଫେରିକା ମାଛ ଆଣିଥିଲେ, ମାନେ ନା ଫେରିକା ନାଇଁ, ଚାନ୍ଦି ଫେରିକା ମାଛ ଆଣିଥିଲି। ବର୍ତ୍ତମାନ ଦେଖନ୍ତୁ, କେଳା ବି ପୁରା ଚାଲିଛି। 2ଟା କେଳା ସରିଲାଣି। କେଳା ସରିଗଲା ପରେ ପୁରା ଆଜି ଦ୍ୱିପହର ଭାତ ଆଉ ମାଛ ପୁରା ଉଡ଼ିଲା। ଆଉ ବର୍ତ୍ତମାନ ଚାଲନ୍ତୁ, ଆପଣ ତ ଦେଖିଲେ ମାଛ କେଳା। ଆଉ ସାଙ୍ଗମାନେ, ଆପଣ ତ ଦେଖିଲେ ମାଛ ବି କେଳା ଆରମ୍ଭ ହେଇଗଲାଣି। ଆଉ ଏବେ ସମୟ 8:30 ପରେ ହେବ, 9ଟା 9:30 ହେବ। ବର୍ତ୍ତମାନ ହାଟକୁ ଯିବି, ହାଟର ପରିବା କିଛି ଆଣିବାର ଅଛି ଆଉ ଇନକମ୍ ସାର୍ଟିଫିକେଟ୍ କାଢ଼ିବାର ଅଛି। ଯେଉଁଠି ଇନକମ୍ ସାର୍ଟିଫିକେଟ୍ କାଢ଼ିବି ସେଇଠି ଆପଣ ନେଇକି ଦେଖେଇବି। ସେଥିପାଇଁ ଆପଣ ବ୍ଲଗ୍ ଏଣ୍ଡଟା ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମାନେ ଯେକୌଣସି ନୂଆ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ଆଗରେ ନୋଟିଫିକେସନ୍ ଯିବ। ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଛି ଦ୍ୱିପହର 2ଟା ବାଜୁଛି। ବର୍ତ୍ତମାନ ମୁଁ ଗାଧେଇ ପୁରା ରେଡ଼ି ହେଇକି ଏବେ ଜଷ୍ଟ ବ୍ଲଗ୍ ବନାଉଛି। ମାନେ ଖାଇନାହିଁ, ଜଷ୍ଟ ଗାଧେଇକି ଆସିଲି। ମାନେ ସକାଳୁ ଯାହା ମୁଁ ମାନେ ବ୍ଲଗ୍ ବନ୍ଦ କରି ଯାଇଥିଲି ଇନକମ୍ ସାର୍ଟିଫିକେଟ୍ କାଢ଼ିବା ପାଇଁ, ସେଠି ଆସିକି ଆଉ ବ୍ଲଗ୍ ବନେଇନି। ଏବେ ଜଷ୍ଟ ବ୍ଲଗ୍ ବନାଉଛି। ଆଉ ମୋବାଇଲ୍ ଆସିକି ମେସେଜ୍ ଦେଖିଲା ବେଳକୁ ରିଚାର୍ଜ ଖତମ ହେଇଯାଇଛି। ମାନେ 1:17ରେ, ମୁଁ ଭାବୁଥିଲି 3ଟାରେ ସରିବ ବୋଲି, ଯାହା 1:17ରେ ସରିଯାଇଛି। ଆଉ ଏବେ ତ ଯିବିନି, ଦୋକାନ ବନ୍ଦ ଥିବ, ବେଳେବେଳେ ରିଚାର୍ଜ କରିବା ପାଇଁ ଯିବି। ଆଉ ଆପଣ ବ୍ଲଗ୍ ଯାହା ଦେଖନ୍ତୁ। ମାନେ ମୁଁ ଏବେ ଭାତ ଖାଇବି, ମାଛ ପୁରା ଭାତ ଅଲଗା ରେଟ୍ରେ ଖାଇଯିବ। ଖାଇସାରିକି ଆଜି ବେଳେବେଳେ ଭାବୁଛି ମାନେ ଯେଉଁ ରାସ୍ତା ଆଡ଼ିଟା ହେଇଥିଲା ଯାହା ହେଇନି ସିଆଡ଼ି ବୁଲିବା ପାଇଁ ଯିବା। ଫୁଲ ଫୁଲ ବନା ହେଉଥିଲା ନା କ'ଣ। ଆପଣ ବ୍ଲଗ୍ ଏଣ୍ଡ ଦେଖନ୍ତୁ, ସେଠି ଗଲେ ମୁଁ ଆପଣଙ୍କୁ ସବୁ ଦେଖିବି। ଚାଲନ୍ତୁ। ତ ସାଙ୍ଗମାନେ, ଆପଣ ଦେଖନ୍ତୁ ବର୍ତ୍ତମାନ ଭାତ ପୁରା ମାଛ ତରକାରୀ ଯାଇଛି। ଆପଣ ଦେଖନ୍ତୁ ମାଛ ଗୁଡ଼ା କ'ଣ ଦେଖାଯାଉଛି, ପୁରା ଭାତ ମାଛ ଉଡ଼ିଲା ଏବେ। ଚାଲନ୍ତୁ ବର୍ତ୍ତମାନ ଡେରି ନକରି ଖାଇବା, ପୁରା ଭୋକ ଲାଗିଲାଣି ଖତରନାକ ମାଛ ତରକାରୀ ଦେଖି। ଚାଲନ୍ତୁ ବର୍ତ୍ତମାନ ଦେଖନ୍ତୁ, ଭାତ ପୁରା ଗୋଳା ଦେବା, ଆଳୁ ଆଉ ଝୋଳ ପୁରା ଗୋଳେଇ ଦେବା। ଗୋଳେଇ ଦେଇକି ଦେଖନ୍ତୁ, ଭାତ ଆଉ ପୁରା ମାଛ ପୁରା ଅଲଗା ରେଟ୍ରେ ଉଡ଼ିବ। ଏଇ ଯେଉଁ ମାଛ ପୁରା ଅଲଗା ରେଟ୍ରେ ଉଡ଼ିବ। ଡେରି ନକରି ଚାଲନ୍ତୁ ଖାଇବା ଫଟାଫଟ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପ୍ରାୟ ସରିଯାଇଛି। ବର୍ତ୍ତମାନ ମୁଁ ଏବେ ଜଷ୍ଟ ଖାଇକି ମୁହଁ ଧୁଆ ଧୋଇକି ଆଇଲି। ଆଉ ଯେଉଁ କହୁଛି ରାସ୍ତା ଆଡ଼ିକି ଯିବା ପାଇଁ, ଏବେ ଯିବାନି। ବର୍ତ୍ତମାନ ଖରା ଦେଖନ୍ତୁ ଟିକେ ଟିକେ କଲାଣି। ଏବେ ବର୍ତ୍ତମାନ ଶୋଇ ଉଠିକି ବେଳରେ 4ଟା ହଉ ଯିବା, ସେଠି ରାସ୍ତା ଆଡ଼େ ପୁରା ବୁଲିବାଲି ପୁରା ମଜାମସ୍ତି କରିକି ଆସିବା। ଆଉ ଆସିଲା ବେଳେ ମୋବାଇଲ ରିଚାର୍ଜ ବି କରିକି ଆସିନେ ପୁରା ବ୍ଲଗ୍ ଅପଲୋଡ଼ ହେବ, ଆପଣ କାଲି ଦେଖିବେ। ବର୍ତ୍ତମାନ ରହୁଛି, ପୁଣି ଦେଖାଯିବ 4ଟା ବେଳେ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ସମୟ ପୁରା ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମାନେ ହସ ମାଡ଼ୁଛି, ମାନେ ଏତେ ଜୋର ବିଶ୍ୱାସ କରିବେନି।
ମୁଁ ଆଜି ଘର ଭିତରେ ଶୋଇକି ମୋବାଇଲ ଦେଖୁଥିଲି, ମାନେ ଦେଇ ପାଖରୁ ହଟସ୍ପଟ୍ ଆଣି, ମୋର ତ ରିଚାର୍ଜ ସରିଯାଇଛି, ହଟସ୍ପଟ୍ ଆଣିଥିଲି। ବର୍ତ୍ତମାନ ସମୟ ହେଲାଣି 3:30। ଭାବିଲି କାଉଁଳିଆ ପାଗ ଦେଇ ତ ଯାଉଛି ଯିବା, ଭ୍ଲଗ୍ ବନେଇକି ଆସିବା। ଆଉ ଭିତରେ ଆଉ ବାହାରକୁ ଆସିନାହିଁ, ଭିତରେ ଜାମା ପିନ୍ଧିକି ଆସିକି ଦେଖିଲା ବାହାରେ ପୁରା ଅଲଗା ପ୍ରକାର ମେଘ ଆସିଲାଣି। ସତରେ ମନ ପୁରା ଖରାପ ହେଲା। ପୁରା ଜାମା ପ୍ୟାଣ୍ଟରେ କଷ୍ଟରେ ପିନ୍ଧି ପାନ୍ଧିକି ଆସିକି ଦେଖିଲା ମେଘ ରେଟ୍ର ଆସିଲାଣି। ଆଉ ଭାବିଥିଲି କେତେ ବର୍ଷ ଯାଇକି, ବହୁତ ଦିନ ଯାଇନି, ସେଠି ବୁଲି ବାଲିକି ଆସିକି ଦେଖିଲା ପୁରା ଖତମ ହେଇଗଲା ଖେଳ। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖିବେ। ମାନେ ଆପଣ ଦେଖନ୍ତୁ କେଉଁ ରେଟ୍ର ପୁରା ଆଇଲାଣି। ପୁରା ଭାରି କେତେ ଖୁସିରେ ଆଇଥିଲି ଜିମି ବୋଲି। ଦେଖନ୍ତୁ, ଜାମା ପ୍ୟାଣ୍ଟ ପିନ୍ଧିକି ପୁରା ଖତମ ହେଇଗଲା, ମେଘ ପୁରା ଗଡ଼ପଡ଼ କରିଦେଇଛି। ସାଙ୍ଗମାନେ, ଆପଣ ଦେଖନ୍ତୁ କେଉଁ ରେଟ୍ର ପୁରା ଅନ୍ଧାର କରିକି ଆଇଲାଣି। ଆପଣଙ୍କ ସାର୍ ଏଇଭଳିଆ ଯଦି କିଛି ଘଟିଥିବ, ଆପଣ କମେଣ୍ଟ କରିଦେବେ। ଏଇ ମୁମେଣ୍ଟରେ ଆପଣଙ୍କ ରିଆକ୍ସନ୍ଟା କେମିତି ଥିଲା ଟିକେ କହିବେ। ମୋ ରିଆକ୍ସନ୍ ତ ପୁରା କିଛି ଏମିତି ଥିଲା। ବଟ୍ ପୁରା ବାହାରିକି ଦେଖନ୍ତୁ, ପୁରା ଖୁସି ଖାତିରେ ପୁରା ଜିନ୍ସ ଜାମା ପ୍ୟାଣ୍ଟ ପିନ୍ଧିକି ଆସିଲି। ମୁଁ 1.5 ଦିନ ହେଲା ଯାଇନାହିଁ। ଚାଲନ୍ତୁ ବର୍ତ୍ତମାନ ବୁଲି ବାଲିକି ଆସିବା। ଆପଣ ଦେଖନ୍ତୁ କେଉଁ ରେଟ୍ର ମେଘ ଆଇଲାଣି। ଯଦି ନ ହେବ ପୁରା ଅଲଗା ପ୍ରକାର ପୁରା ଫିଲିଙ୍ଗସ୍ ଆସୁଛି। ଯଦି ହେଇଥାନ୍ତା, ହେବ, ଉଠିକି ଆଇଛି ହେବ, ଠିକ୍ ଅଛି। ଯଦି ନ ହେବ କେଉଁ ରେଟ୍ର ବାଧିବ, କେଉଁଠି ବାଧିବ, ଖାଲି ଆପଣ ଟିକେ କମେଣ୍ଟ କରି କହିଦେବେ। ଦେଖିବା, ଯଦି ବର୍ଷା ନ ହୁଏ ତାହେଲେ ଯିବା, ଯଦି ନ ହେଲା କ'ଣ କରିବା? ଏଣେ ମୋବାଇଲରେ ବି ରିଚାର୍ଜ ନାହିଁ। ଭାବୁଥିଲି ଟିକେ ରିଚାର୍ଜ କରିବି, ଯଦି ରିଚାର୍ଜ ନ କରିବି ଆପଣମାନେ ଭ୍ଲଗ୍ ବି ଦେଖିପାରିବେନି। ପୁରା ଚାରିଆଡ଼ୁ ପୁରା ଟେନସନ୍। ଦେଖିବା କ'ଣ ହେଉଛି। ରିଚାର୍ଜ ତ କରିହେବ ଫୋନ୍ପେରେ, ଆଉ ସେଠି ଆଜି ଯଦି ନ ଯାଇପାରିବୁ ପୁଣି କାଲିକା ଭ୍ଲଗ୍ରେ ଆପଣ ଯାଇକି ସେଠି ଦେଖିବା। ଆଉ ଦେଖିବା, ମୋତେ କାହିଁ ଲାଗୁନି ହେଲା ଭଳିଆ ବର୍ଷାର। ବର୍ତ୍ତମାନ ସେମିତି ଟିଆଟାକୁ ନେଇକି ଟାଙ୍ଗି ଦେବା, ଯଦି ବର୍ଷା ହେବ ଛିନଛତ୍ର ହେଇଯିବ। ମାନେ ଦେଖନ୍ତୁ, ବର୍ତ୍ତମାନ ବର୍ଷା ବି ଆରମ୍ଭ ହେଇଗଲା ପକେଇବା। ଆଉ ତ ଯାହା ରାସ୍ତା କତି ଯାଇକି ଭ୍ଲଗ୍ ବନେଇଥାନ୍ତେ, ଏଠି ଆଉ ବନେଇବନି, ଯାଇ ଘର ବନେଇବେ, ଆପଣ ଦେଖିବେ। ଆଉ ଦେଖନ୍ତୁ, ପକେଇଲା ଜୋରସେ, ହେଉଛି କି ନାହିଁ ଦେଖିବା ଆଗକୁ। ଆଉ ଆପଣ ବର୍ଷା ଯଦି ଉଠିକି ଆଇଥିବ ତାହେଲେ କମେଣ୍ଟ କରିକି କହିବେ। ଦେଖନ୍ତୁ ହଉ ତ ସାଙ୍ଗମାନେ, ଆପଣ ଦେଖନ୍ତୁ କେଉଁ ରେଟ୍ର ବର୍ଷା ହେଉଛି, ପୁରା ଅଲଗା ରେଟ୍ର। 5 ମିନିଟ୍ ହେଲା, ଦେଖନ୍ତୁ ପୁରା ପାଣି ପୁରା ଦାଣ୍ଡରେ କେତେ ସିଅଡ଼ା କେତେ, ଦେଖନ୍ତୁ ପୁରା ଖତରନାକ ବର୍ଷା ହେଉଛି। ଆପଣ ବ୍ଲଗ୍ ଏନ୍ଜୟ ଦେଖନ୍ତୁ, ଦେଖିବା ଆଗକୁ କ'ଣ ହେଉଛି, ଆପଣ ସବୁ ଦେଖିବେ ଭିଡ଼ିଓରେ। ସାଙ୍ଗମାନେ, ବର୍ତ୍ତମାନ ତ କୁଆଡ଼େ ଯାଇ ହେଉନି, କାରଣ ବର୍ତ୍ତମାନ ଶୋଇବା। ବର୍ଷା କ'ଣ ହେଉଛି ନାହିଁ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ବର୍ତ୍ତମାନ ଶୋଇବା ଏବେ। ତ ସାଙ୍ଗମାନେ, ବର୍ତ୍ତମାନ ବର୍ଷା କମିଯାଇଛି, ମାନେ ଅଧଘଣ୍ଟା କି ଅଧଘଣ୍ଟା 45 ମିନିଟ୍ ହେଲା ପୁରା କମି। ଦେଖନ୍ତୁ କେଉଁ ରେଟ୍ରେ ପୁରା ପାଣି କରିଦେଲା। ଯେଉଁ ଯେତିକି ସମୟ ହେଇଛି ପୁରା ଖତରା ବର୍ଷା ହେଇଛି। ଆଉ ତ କୁଆଡ଼େ ଯାଇ ହେଉନି ସାଇକେଲ ନେଇକି କାଢ଼ିକି, ଆମ ଯେଉଁ ଖାନଦାନୀ ରାସ୍ତା, ଆଉ ତ ଯାଇ ହେଉନି ସାଇକେଲ ନେଇକି, ପୁଣି ଯାହା ହେବ କାଲିକି। ବର୍ତ୍ତମାନ ଚାଲନ୍ତୁ ବିଲ ଆଡ଼ିକି ଯିବା। ଆଉ କୁଆଡ଼େ ତ ଯାଇ ହେଉନି, ବିଲ ଆଡ଼େ ଯାଇକି ମୁଁ ଆପଣଙ୍କୁ ଦେଖିବି କେମିତି କ'ଣ ପାଣି ଫାଣି ସବୁ ହେଇଛି। ଚାଲନ୍ତୁ, ଆଉ ରାସ୍ତା ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ବିଲରେ ଆସିକି ତ ପହଞ୍ଚିଗଲି। ପାଣି ବି ଏତେ ହେଇଛି ବିଲରେ, ଘାସ ଉଠୁଛି ବୋଲି ଜଣା ହେଉନି। ଦେଖନ୍ତୁ ତଳା କିଆରି ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଇଛି। ପାଣି ଯେତିକି ସବୁ ମଡ଼ା ହେଇଥିଲା କାଲି ସବୁ ଶୁଖି ଯାଇଥିଲା। ଏଇ ଯେତିକି ପାଣି ହେଇଛି ମାନେ ବର୍ଷାରେ ହେଇଛି ଆଜି। ଆଉ ଦେଖନ୍ତୁ ମସ୍ତ ଲାଗିଛି ପୁରା ଦେଖିବାକୁ। ଦେଖନ୍ତୁ ଏଇ ବିଲରେ ଦେଖନ୍ତୁ ପାଣି ସବୁ ତ ଚହଲି ଚହଲି ହେଇଛି। ଆଉ ଦେଖନ୍ତୁ ମଜା ପୁରା ଦେଖିବ କୁଆଡ଼େ। ଦେଖନ୍ତୁ ଭିଉଟା କେତେ ସୁନ୍ଦର ଆସିଛି। ଯାହା ଜଣାପଡ଼ୁଛି ମାନେ ଯାଇ ହେବନି ତ ହାଟକୁ ଆଉ, ମାନେ ଏଇ ବର୍ଷାରେ କାଦୁଅ ମାଦୁଅରେ ଯାଇ ତ ଭଲ ଲାଗିବନି। ସେଥିପାଇଁ ଯାଉଛି ଫୋନ୍ପେରେ ଆଉ ଟିକେ ଯାଉ ମୋବାଇଲ ରିଚାର୍ଜ କରିଦେବା। ରିଚାର୍ଜ କରିଦେଇକି ଭିଡ଼ିଓଟା ଅପଲୋଡ଼ କରିଦେଲେ ଆପଣ ଦେଖିପାରିବେ। ଆଉ ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ମାନେ ସମୟ ହେଲାଣି 5ଟା, ମାନେ ଆଉ ହାଟକୁ ଗଲିନି, ମାନେ ବର୍ଷା କାଦୁଅ ମାଦୁଅ ସେଥିପାଇଁ ଗଲିନି। ବର୍ତ୍ତମାନ ମାନେ ଟିଆ ପାଇଁ ପେଡ଼ା ନେବା ପାଇଁ ଆସିଥିଲି ହିମାଂଶୁରକୁ। ମାନେ ତାଙ୍କ ଗଛରେ ପାଚିଲା ପାଚିଲା ପେଡ଼ା ହେଇଛି, ନେଇଯାଇଥିଲି। ଆମର ମାନେ ପେଡ଼ା ହେଇନି, ଛୋଟ ଛୋଟ ହେଇଛି, ଖାଉନି, ସେଥିପାଇଁ ପାଚିଲା ପାଚିଲା ପେଡ଼ା ନେଇକି ଯାଇଛି। ମୁଁ ଯାଇକି ଟିଆକୁ ଦେବି, ତାପରେ ଯାଇକି ରିଙ୍କା ଦେଇ ପାଖକୁ ଯିବା, ଯାଇକି ତା ଫୋନ୍ପେରେ ରିଚାର୍ଜ କରିଦେବା। ରିଚାର୍ଜ କରିଦେଇକି ଭିଡ଼ିଓଟା ଅପଲୋଡ଼ ମାରିବା। ଆଉ ଚାଲନ୍ତୁ ବର୍ତ୍ତମାନ ଏବେ ଘରକୁ ଯିବା, ଯାଇକି ଟିଆ ପାଇଁ ରଖିବା। ଏଇଖିନି ତ ଖାଇନି, କାଲି ସକାଳୁ ଖାଇବା। ଆଉ ଚାଲନ୍ତୁ ବର୍ତ୍ତମାନ ଏବେ ଘରକୁ ଯିବା। ତ ସାଙ୍ଗମାନେ, ମୁଁ ଯେଉଁ କହିଥିଲି ଆପଣମାନଙ୍କୁ ରିଙ୍କା ଦେଇ ରିଚାର୍ଜ, ସେ ବର୍ତ୍ତମାନ ନାହିଁ, ତା ମୋବାଇଲ ବି ସରିଯାଇଛି, ସେଥିପାଇଁ ସେ ପକେଇ ପାରିଲାନି। ପ୍ରତାପର ମୋର ଗାଡ଼ି ନେଇ ବର୍ତ୍ତମାନ ଯିବୁ, ଟିକେ ମାର୍କେଟରେ ରିଚାର୍ଜ କରିକି ଆସିତେ ପଡ଼ିବ। ଆଉ ନ କଲେ ତ ଭିଡ଼ିଓ ଛାଡ଼ି ପାରିବିନି, ଆପଣ ଦେଖିପାରିବେନି। ଆପଣମାନେ କେତେ ରାତିରେ ପୁରା ଆଜି ତ ଏଡ଼ିଟିଂ କର, ଦୁନିଆ ଧନ୍ଦା ହେଇଯିବ। ଆଜି ରାତିଟା ପୁରା ଗଲା, ବେକାର ହେଇଗଲା ପୁରା। ଏଡ଼ିଟିଂ କରିକି ଲେଟ୍ ହେଇଯିବ। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଆସିକି ଆମେ ଜାମୁଝାଡ଼ି ମାର୍କେଟରେ ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ବ୍ରିଜଟା। ରିଚାର୍ଜ କରିବା ପାଇଁ ଏତିକି କଷ୍ଟ ଦେଖନ୍ତୁ। ସାଙ୍ଗମାନେ, ଫାଇନାଲି ସେ ଦୋକାନରେ ପହଞ୍ଚିଗଲୁ। ବର୍ତ୍ତମାନ ସେ ନାହାନ୍ତି, ଆସିଲେ ରିଚାର୍ଜ କରିବା।
ନା, କୋଉଠି ପଳେଇଛ?
ଆଉ ଦେଖନ୍ତୁ,
ମୁଁ ଯାଉଛି।
ଫୋନ୍ କରାହେଇଛି, ପୁଣି ଆସିଲେ ରିଚାର୍ଜ କରିବ। ଆଉ
ନା, ଇଏ କର, ମୁଁ ପଇସା ଏଠି ଦେଇଦେଉଛି ଏଇ ମେଡ଼ିସିନ ଦୋକାନରେ।
ତ ସାଙ୍ଗମାନେ, ଫାଇନାଲ୍ ରିଚାର୍ଜ କରିଦେଇକି ବର୍ତ୍ତମାନ ଘରେ ଯାଉଛି। ଘରେ ପହଞ୍ଚିକି ଆପଣଙ୍କ ସାଙ୍ଗେ ଦେଖାହେଉଛି। ଆଉ ତ ସାଙ୍ଗମାନେ, ଫାଇନାଲି ରିଚାର୍ଜ କରିସାରିକି ଆସିକି ଏବେ ଘରେ ପହଞ୍ଚିଲେ। ଆପଣଙ୍କ ପାଇଁ ଆପଣ ଦେଖୁଛନ୍ତି କେତେ ପୁରା କଷ୍ଟ, ରାତି 8ଟା 8:30 ରିଚାର୍ଜ କରିବାକୁ ପଡ଼ିଲା। ଆପଣ ସେଥିପାଇଁ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ପୁରା ଗ୍ୟାରେଣ୍ଟି ସହିତ ଦେଇକି, ୱାରେଣ୍ଟି ଦେଇକି କହୁଛି, ଆପଣଙ୍କୁ ଆଗକୁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି। ଆଉ ହେଉଛି ପୁଣି ଦେଖା ହେବା କାଲି ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।